ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲାର ସେକ୍ଟର 21 ସ୍ଥିତ ଗୁରୁ ନାନକ ପବ୍ଲିକ ସ୍କୁଲ ପକ୍ଷରୁ ସେହି ସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ମନଭିନ କୌର ଉପଢୌକନ ପ୍ରଦାନ ପୂର୍ବକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ବିଭାଗର ଚାରିଜଣ, ବାଣିଜ୍ୟ ବିଭାଗର ଚାରିଜଣ ଓ ଦଶମ ଶ୍ରେଣୀର 21 ଜଣ ଛାତ୍ରଛାତ୍ରୀଙ୍କୁ ଏହି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଦଶମ ଶ୍ରେଣୀର ଟପର 10 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ ପ୍ରାୟ 2,75,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ସେହି ସ୍କୁଲରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ ପାଇଁ ସେମାନଙ୍କ ସମସ୍ତ ଖର୍ଚ୍ଚ ସ୍କୁଲ ପକ୍ଷରୁ ବହନ କରାଯିବ। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସ୍କୁଲର ଏଭଳି ଉଦ୍ୟମ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ବାଦମୁଣ୍ଡି ଗ୍ରାମରେ ବିଷାକ୍ତ ଛତୁ ଖାଇ ଚାରିଜଣ ଅସୁସ୍ଥ ହୋଇଛନ୍ତି। ଦୁଇଟି ପରିବାରର ଚାରିଜଣ ସଦସ୍ୟ ଅସୁସ୍ଥ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଓ ଜଣେ ପୁରୁଷ ଓ ଜଣେ ନାବାଳିକା ରହିଛନ୍ତି। ପାଳ ଛତୁ ଖାଇ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥମାନେ ହେଲେ କାଦମୁଣ୍ଡି ଗ୍ରାମର କାଳୁ ନାୟକ, ଝରଣା ନାୟକ, ରିତୁ ନାୟକ ଓ ପୂଜା ନାୟକ। ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିରରେ ମଙ୍ଗଳବାର ଦିନ ଚତୁର୍ଦ୍ଧାମୂର୍ତ୍ତି ଅଣସର ଘରୁ ବାହାରି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ସ୍ନାନ ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଅସୁସ୍ଥ ହୋଇ ଅଣସର ଘରେ ଥିଲେ। ଆଜି ଶ୍ରୀଜୀଉମାନେ ସୁସ୍ଥ ହୋଇ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ବାରିପଦାର ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ଭକ୍ତମାନେ ମଧ୍ୟ ଏତେ ଦିନ ପରେ ପ୍ରଭୁଙ୍କୁ ଦର୍ଶନ ପାଇ ଆନନ୍ଦ ଉଲ୍ଲସିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଟଣା ପାଇଁ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ ପହଞ୍ଚିଛି। ଆସନ୍ତା 5 ତାରିଖରେ ହେବାକୁ ଯାଉଛି ରଥଯାତ୍ରା। ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ଆଦେଶ ଅନୁସାରେ ପୁରୀ ରଥଟଣା ହେବାର ପରଦିନ ସେଠାରେ ରଥଟଣା ହୋଇଥାଏ। 2 ଦିନ ଧରି ଏହି ରଥଟଣା ହୁଏ। ରାଉରକେଲା ପାନପୋଷ ରୋଡ଼ ସ୍ଥିତ କୋଶଲ ହୋଣ୍ଡା ସୋରୁମ୍ର ଉପର ମହଲାରେ audio visual studio ABC diaries ଆସନ୍ତାକାଲି ପବିତ୍ର ରଥଯାତ୍ରା ଅବସରରେ ଉଦ୍ଘାଟିତ ହେବ। ଏହି ଉପଲକ୍ଷେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଷ୍ଟୁଡିଓର ସ୍ୱତ୍ୱାଧିକାରୀ ଶ୍ରୀମତୀ ପଦ୍ମିନୀ ପାଣିଗ୍ରାହୀ, ଅଧ୍ୟକ୍ଷା କୌଶିକା ସାହୁ ଉପସ୍ଥିତ ରହି ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।